ପାଟଣା ବୈତରଣୀ ନଦୀରେ ହୋମଯଜ୍ଞ ଓ ଦୀପ ପ୍ରଜ୍ୱଳନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପ୍ରଧାନମନ୍ତ୍ରୀ ମୋଦିଙ୍କର 71ତମ ଜନ୍ମବର୍ଷ ପୂର୍ତ୍ତି ଅବସରରେ ବୈତରଣୀ ନଦୀରେ ହୋମଯଜ୍ଞ ଓ ଦୀପ ପ୍ରଜ୍ୱଳନ କରାଯାଇଛି। ଆଜି ପାଟଣାସ୍ଥିତ ପରମେଶ୍ୱରଙ୍କ ଘାଟରେ ବୈତରଣୀ ନଦୀରେ ବନ୍ଦନା ଓ ଆଳତୀ ସହ ଦୀପ ଜାଳିଥିବା ଦେଖାଯାଇଛି। ଏଥିରେ ଯୋଗ ଦେଇଥିଲେ ନଦୀ ସୁରକ୍ଷା ସମିତି ସଭାପତି ତଥା ରାଜ୍ୟ ସଭାପତି ମହେଶ୍ୱର ସାହୁ, ବିଜେପି ନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ, ଜିଲ୍ଲା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ସାହାରପଡ଼ା ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ପାଟଣା ମଣ୍ଡଳ ସଭାପତି ଅଭୟ କୁମାର ବେହେରା, ବିଜେପି ନେତା ସତ୍ୟବ୍ରତ ନାୟକ, ଭବାନୀ ଶଙ୍କର ନାୟକ, ପ୍ରହ୍ଲାଦ ପଲେଇ, ଅଶ୍ୱିନୀ ମହାନ୍ତ, ରାଜେଶ ମହାନ୍ତ, ହରିଶ ମହାନ୍ତ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯୋଗଦେଇ ପୁଷ୍ପାଞ୍ଜଳି ଦୀପ ପ୍ରଜ୍ୱଳନ କରିଥିବା ଦେଖାଯାଇଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।